ହାର୍ଟ ସର୍ଜନ। ମୁଁ ଲାଷ୍ଟ 15-16 ବର୍ଷ ହେଲା ଆପୋଲୋ ହସ୍ପିଟାଲରେ ହାର୍ଟ ସର୍ଜରୀର ଚିଫ୍ ହିସାବରେ କାମ କରୁଛି। ବେସିକାଲି ଆଜିର ଯେଉଁ ପ୍ରେସ୍ କନଫରେନ୍ସଟାକୁ ଆପଣ ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ଜନସଚେତନତା କାର୍ଯ୍ୟକ୍ରମ ହିସାବରେ ନେଇପାରନ୍ତି। ଏଥିରେ ଆମେ ଛୋଟ ପିଲାଙ୍କର ଜନ୍ମଗତ ହାର୍ଟ ରୋଗ ବିଷୟରେ ବିଶେଷ ଭାବରେ ଚର୍ଚ୍ଚା କରିବା ପାଇଁ ପ୍ରେସ୍ କନଫରେନ୍ସ କରିଥିଲେ। ଲୋକମାନଙ୍କ ପାଇଁ ଆମର ମେସେଜ ଏଇଆ ଯେ ଆମ ଓଡ଼ିଶାରେ ପ୍ରତି ହଜାରରେ ପାଖାପାଖି 7-8 ଜଣ ପିଲା ଜନ୍ମଗତ ହାର୍ଟ ରୋଗରେ ପୀଡ଼ିତ ହେଇକିରି ଜନ୍ମ ହେଇଥାନ୍ତି। ଯେଉଁ ପିଲାମାନଙ୍କର ଜନ୍ମଗତ ହାର୍ଟ ରୋଗ ଥାଏ, ଏ ରୋଗକୁ ମେଜରିଟି କେସ୍ରେ ଆମେ ଯଦି ଠିକ୍ ଟାଇମ୍ରେ ଡିଟେକ୍ସନ୍ କଲେ, ତାର କମ୍ପ୍ଲିକେସନ୍ ଆସିବା ପୂର୍ବରୁ ତାକୁ ସର୍ଜରୀ ମାଧ୍ୟମରେ ବା ଅନ୍ୟାନ୍ୟ ଆମର ଯେଉଁ କାର୍ଡ଼ିଓଲୋଜିକାଲ ପ୍ରୋସିଜିଓର ଅଛି, ତା ମାଧ୍ୟମରେ ଟ୍ରିଟମେଣ୍ଟ କରାଯାଇପାରେ। ମେଜରିଟି କେସ୍ରେ ଏ ରୋଗ ଗୁଡ଼ାକ କ୍ୟୁରେବୁଲ୍ ରୋଗ। ଥରେ ଟ୍ରିଟମେଣ୍ଟ କରିଦେଲେ ପିଲା ଗୋଟେ ନର୍ମାଲ ଲାଇଫ୍ ବଞ୍ଚିପାରିବ ଅନ୍ୟମାନଙ୍କ ଭଳିଆ। ତେଣୁ ଯେଉଁ ପ୍ୟାରେଣ୍ଟସ୍ ମାନେ ନିଜ ପିଲାଙ୍କଠି ହାର୍ଟ ରୋଗର ଡିଟେକ୍ସନ୍ ହେଉଛି ବା ସନ୍ଦେହ କରୁଛନ୍ତି, ସେମାନେ ୟାକୁ ଘୋଡ଼େଇକିରି ନ ରଖିକିରି, ଡିଲେ ନ କରିକିରି ଠିକ୍ ଟାଇମ୍ରେ ଆସିକିରି ଗୋଟେ ପ୍ରପର ସେଣ୍ଟରରେ, ଯେଉଁଠି ଏହାର ଡିଟେକ୍ସନ୍ ଏବଂ ଟ୍ରିଟମେଣ୍ଟ ହେଇପାରିବ, ପହଞ୍ଚିକି ଯଦି ଟ୍ରିଟମେଣ୍ଟ କରିବେ, ପିଲାଟି ଏ ରୋଗରୁ ମୁକ୍ତ ହେଇପାରିବ।
ସାର୍, କେମିତି ଜାଣିବେ? ଗ୍ରାମାଞ୍ଚଳରେ ଏମିତି ବହୁତ ଅନଏଜୁକେଟେଡ୍ ପର୍ସନ ଅଛନ୍ତି, ଯେଉଁମାନେ ଜାଣିପାରିବେନି କି ତାଙ୍କ ପାଖରେ ସେତିକି ଆର୍ଥିକ ସମ୍ବଳ
ଆଜିକାଲି ପ୍ରତ୍ୟେକ ଗ୍ରାମାଞ୍ଚଳରେ ରାଷ୍ଟ୍ରୀୟ ବାଲ ସୁରକ୍ଷା କାର୍ଯ୍ୟକ୍ରମ ଚାଲୁଛି। ଯେଉଁ ପିଲାମାନେ ଅଙ୍ଗନବାଡ଼ି ଯାଉଛନ୍ତି, ଏ ଯେଉଁ ରାଷ୍ଟ୍ରୀୟ ବାଲ ସୁରକ୍ଷା କାର୍ଯ୍ୟକ୍ରମର କର୍ମୀମାନେ ଅଙ୍ଗନବାଡ଼ିକୁ ଆସିକିରି ପିଲାଙ୍କୁ ଚେକ୍ କରୁଛନ୍ତି ଏବଂ ସେମାନେ ଯେହେତୁ କର୍ମୀ, ସେମାନେ ଡାକ୍ତର ନୁହନ୍ତି, ତାଙ୍କୁ ଯେଉଁଠି ଡାଉଟ୍ ଲାଗୁଛି ବା ସନ୍ଦେହ ହେଉଛି ପିଲାର ହାର୍ଟ ରୋଗ ଥାଇପାରେ, ସେମାନେ କ'ଣ କରନ୍ତି, ମା ବାପାଙ୍କୁ ରିକ୍ୱେଷ୍ଟ କରନ୍ତି ଯେ ନିୟରେଷ୍ଟ ହସ୍ପିଟାଲକୁ ନେଇକରି ପିଲାର କମ୍ପ୍ଲିଟ୍ ରୋଗ ନିର୍ଦ୍ଧାରଣ ବା ନିରୂପଣ କରିବା ପାଇଁ। ସେଇ କେସ୍ରେ ବାପା ମା ମାନେ ସେ କର୍ମୀମାନଙ୍କ ସହ ଟିକେ ସହଯୋଗ କରିବା ଦରକାର। ସେମାନଙ୍କ କହିବା ମୁତାବକ ସେମାନଙ୍କୁ ନେଇକରି ପାଖ ଡାକ୍ତରଖାନାରେ ଦେଖେଇବା ଏବଂ ତାଙ୍କର ଡିଟେକ୍ସନ୍ କରାଇବା ଦରକାର। ଯଦି ପିଲାଟିର ରୋଗଟି ଡିଟେକ୍ଟ ହୁଏ, ପୁଣି ସେଇମାନଙ୍କର ସହଯୋଗ ନେଇକରି ତାଙ୍କୁ ପ୍ରପର ଜାଗାରେ ପହଞ୍ଚେଇକରି ପିଲାକୁ ଟ୍ରିଟମେଣ୍ଟ କରିବା ଦରକାର। କାରଣ ଯେହେତୁ ଆମର ଯେଉଁ ନ୍ୟାସନାଲ ହେଲ୍ଥ ସ୍କିମ୍ ଅଛି, ଏଇ ଅଣ୍ଡରରେ ଟ୍ରିଟମେଣ୍ଟ ଗୁଡ଼ାକ ଆବସଲ୍ୟୁଟଲି ଫ୍ରିରେ ହେଇପାରୁଛି ଏବଂ ଆଜିକାଲି ଆମ ନିଜ ଷ୍ଟେଟ୍ରେ ଏଇ ଟ୍ରିଟମେଣ୍ଟ ପସିବୁଲ୍, ୟାକୁ ନେଇକରି ବାହାରକୁ ଯିବା, ଅନ୍ୟ ଗୋଟେ ଷ୍ଟେଟ୍ରେ ଯାଇକରି 1000-2000 କିଲୋମିଟର ଦୂରରେ ସେଠି ଯାଇକି ୱେଟିଂରେ ରହିବା, ବାରମ୍ବାର ସେଠିକୁ ଯିବା, ବା ଯଦି ଯାଇକରି ଆପଣ ଅପରେସନ୍ ବି କରି ଆସିଲେ, କେତେ ଥର ପିଲାକୁ ନେଇକରି ଫଲୋ ଅପ୍ ପାଇଁ ଦୌଡ଼ିବେ 2000 କିଲୋମିଟର ଦୂରକୁ? ସେଟା ପସିବୁଲ୍ ନୁହଁ ମେଜରିଟି ଗରିବ ଲୋକଙ୍କ ପାଇଁ। ତେଣୁ ଆପଣଙ୍କ ନିଜ ଷ୍ଟେଟ୍ରେ ଯଦି କୌଣସି ଗୋଟେ ଜାଗାରେ ସକ୍ସେସଫୁଲି ଟ୍ରିଟମେଣ୍ଟ ହେଇପାରୁଛି, ସେ ଟ୍ରିଟମେଣ୍ଟର ସୁବିଧା ନେବା।